ଏନଆରଆରଆଇ ଶ୍ରମିକଙ୍କୁ ନେଇ ପାଣିପାଗର ପ୍ରଭାବ ଉପରେ ଆଲୋଚନାଚକ୍ର। ରାଜ୍ୟରେ କାର୍ଯ୍ୟରତ ଶ୍ରମିକମାନଙ୍କ ଉପରେ ଅତ୍ୟଧିକ ଖରା ଓ ବର୍ଷାକୁ ନେଇ ପାଣିପାଗର ପ୍ରଭାବ ଉପରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏନଆରଆରଆଇ କଣ୍ଟ୍ରାକ୍ଟ ଲେବର ୟୁନିୟନ ସଂଘ ପକ୍ଷରୁ ଏକ ଆଲୋଚନାଚକ୍ର ଭଦିମୂଳ ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସଂଘ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି କର୍ମକର୍ତ୍ତାମାନେ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପିଏଚଡିରେ ଗବେଷଣାରତ ଚିନ୍ମୟ କୁମାର ସାହୁ ଏବଂ ୟୁନିଭର୍ସିଟି ଅଫ୍ ଚିକାଗୋ, ଆମେରିକାରେ ପାଣିପାଗ ଉପରେ ପିଏଚଡିକୁ ନେଇ ଗବେଷଣା କରୁଥିବା ଜୁନ୍ ୱାଙ୍ଗ ଉପସ୍ଥିତ ରହି ଶ୍ରମିକମାନେ କୃଷି କ୍ଷେତ୍ରରେ କାର୍ଯ୍ୟରତ ଥିବାବେଳେ ସେମାନଙ୍କ ଉପରେ ପାଣିପାଗ ପ୍ରଭାବ କେଉଁ ମାତ୍ରାରେ ରହିଥାଏ ସେ ଦିଗରେ ମତବ୍ୟକ୍ତ କରିଥିଲେ।
ଆମର ଗର୍ବ ଆଉ ଗୌରବର ବିଷୟ, ଯେହେତୁ ଜାତୀୟ ଧାନ ଗବେଷଣା କେନ୍ଦ୍ର ଏସିଆ ମହାଦେଶର ଏକ ସର୍ବବୃହତ ଗବେଷଣା କେନ୍ଦ୍ର, କିନ୍ତୁ ଏହି ଧାନ ଗବେଷଣା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଦୁଃଖ ସୁଖର ସାଥୀ ହେବା ସମୟରେ ଆଜି ସମଗ୍ର ବିଶ୍ୱରେ ପାଣିପାଗର ଯେଉଁ ଅବବ୍ୟବସ୍ଥା ଚାଲିଛି, ଖରା ବର୍ଷା ଚାଲିଛି, ତା ସହିତ କଳକାରଖାନା ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ଶ୍ରମିକମାନେ, ଖଣି ଖାଦାନରେ କାର୍ଯ୍ୟରତ ଶ୍ରମିକମାନେ, ନିର୍ମାଣ କ୍ଷେତ୍ର କନଷ୍ଟ୍ରକ୍ସନ୍ କାର୍ଯ୍ୟରତ ଶ୍ରମିକମାନେ, ବିଶେଷ କରି ଏଗ୍ରିକଲଚରରେ କୃଷି କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଗବେଷଣା ଚାଲିଛି। ଆଜି ସୁଦୂର ଆମେରିକାର ଶିକାଗୋ ସହର ୟୁନିଭର୍ସିଟିର ଜଣେ ଆମର ରିସର୍ଚ୍ଚ ପର୍ସନ୍ ଆଉ ଜଣେ ବନ୍ଧୁ ରେଭେନ୍ସା କଲେଜ ଯେଉଁ ୟୁନିଭର୍ସିଟିର ରିସର୍ଚ୍ଚ ପର୍ସନ୍, ସେମାନେ ଆମ ଗହଣରେ ଆସି ପହଞ୍ଚିଥିଲେ। ପାଣିପାଗର ଯେଉଁ ପରିବର୍ତ୍ତନ ଆସିଛି, ସେଥିରେ ଶ୍ରମିକମାନଙ୍କ ଉପରେ କ'ଣ କୁପ୍ରଭାବ ପଡ଼ୁଛି, ଏକ ଆଲୋଚନା ଚକ୍ର ଚର୍ଚ୍ଚା ବିଷୟ ରହିଥିଲା, ଯାହାର ଫଳରେ ବର୍ତ୍ତମାନ ସମଗ୍ର ବିଶ୍ୱ ଆଜି ଏଇ ପାଣିପାଗର କୁପ୍ରଭାବରେ ଅନେକ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଭାରତୀୟ ମଜଦୁର ସଂଘ ସମଗ୍ର ବିଶ୍ୱରେ, ସାରା ରାଜ୍ୟରେ, ସାରା ଦେଶରେ ଏ ପାଣିପାଗର ଯେଉଁ ପରିବର୍ତ୍ତନ ଆସୁଛି, ତା'ର ରକ୍ଷା କବଚ ପାଇଁ ଆମେ ପ୍ରବଳରୁ ପ୍ରବଳ ବୃକ୍ଷରୋପଣ କରିବା, ତା ସହିତ ପରିବେଶ ସନ୍ତୁଳନ ରହିବା। ଆମେ କାର୍ଯ୍ୟରତ ସମୟରେ ଅନେକ ଅଘଟଣା ଘଟୁଛି, ବିଜୁଳି ମାରୁଛି, ଲୋକ ମରିଯାଉଛନ୍ତି, ଖରାରେ ସନଷ୍ଟ୍ରୋକ୍ ହେଇଯାଉଛନ୍ତି, ବର୍ଷା ସମୟରେ ବି ଅସୁବିଧାର ସମ୍ମୁଖୀନ ହେଉଛେ। ସେଥିରୁ ଆମେ କେମିତି ମୁକ୍ତି ପାଇବା, ସେ ବିଷୟରେ ଆଜି ଚର୍ଚ୍ଚା ଆଲୋଚନା ହୋଇଥିଲା। ଆମର ଗଭୀର ଆତ୍ମବିଶ୍ୱାସ, ଏହି ସଚେତନତା ଶିବିରରେ ଯାହା ଚର୍ଚ୍ଚା ଆଲୋଚନା ହେଲା, ସାଧାରଣରୁ ସାଧାରଣ ଶ୍ରମଜୀବୀମାନେ ନିଶ୍ଚିତ ଏହାର ଉପକାର ପାଇପାରିବେ ଏବଂ ଆଗାମୀ ଦିନରେ ଯେଉଁ ବିପଦ ମାଡ଼ି ଆସୁଛି, ସେ ବିପଦରୁ ରକ୍ଷା ପାଇବା ପାଇଁ ବେଳହୁଁ ସାବଧାନ ହେବା ପାଇଁ ଆଜିର ବିଷୟବସ୍ତୁ ଥିଲା।
ସୁଦୂର ଆମେରିକାରୁ ୟୁନିଭର୍ସିଟି ଅଫ୍ ଚିକାଗୋରୁ ଜଣେ ଗବେଷକ ଆସିଥିଲେ, ଯିଏକି ଶ୍ରମିକମାନଙ୍କ ଉପରେ ବର୍ତ୍ତମାନ ଯେଉଁ ପାଣିପାଗର ପରିବର୍ତ୍ତନ ଘଟୁଛି, ତା ଦ୍ୱାରା ଶ୍ରମିକମାନଙ୍କ ଉପରେ କି ପ୍ରଭାବ ପଡ଼ୁଛି। ପୂର୍ବରୁ ପାଣିପାଗ ଆଉ ବର୍ତ୍ତମାନର ପାଣିପାଗ ଭିତରେ ବହୁତ ତଫାତ୍ ରହୁଛି। ତେଣୁ ତା ଦ୍ୱାରା ଶ୍ରମିକମାନେ କ'ଣ ସମସ୍ୟା ହେଉଛି, ତା ଉପରେ ସେମାନେ ଗବେଷଣା କରୁଛନ୍ତି। ତେଣୁ ରେଭେନ୍ସା ୟୁନିଭର୍ସିଟିରୁ ଜଣେ ଗବେଷକ ଆଉ ଚିକାଗୋ ୟୁନିଭର୍ସିଟିରୁ ଜଣେ ଗବେଷକ ଆସିଥିଲେ। ସେମାନେ ଏଠାରେ କାର୍ଯ୍ୟରତ ଶ୍ରମିକମାନଙ୍କର ମତାମତ ନେଇଥିଲେ, ସେମାନଙ୍କର ଅଭିଜ୍ଞତା ବିଷୟରେ ପଚାରି ବୁଝିଥିଲେ, ତାଙ୍କର ସମସ୍ୟା କ'ଣ ହେଉଛି ପାଣିପାଗ ପାଇଁକି ସେଇଟା ବୁଝିଥିଲେ, ତା ପାଇଁକି ତାଙ୍କୁ କ'ଣ ସମାଧାନ କଲେ ଭଲ ହେବ ସେ ମତାମତ ମଧ୍ୟ ନେଇଥିଲେ। ଆଉ ଏଇ ଯେଉଁ ଗବେଷଣାଟା ଆମେ ଆଶା କରୁଛୁ ନିଶ୍ଚିନ୍ତ ଏଇଟା ଫଳପ୍ରଦ ହେବ। ଆଗାମୀ ଦିନମାନଙ୍କରେ ଶ୍ରମିକମାନଙ୍କ ପାଇଁ କିଛି ବ୍ୟବସ୍ଥା ନିଶ୍ଚୟ ହେବ। ଏ ଗବେଷଣାରୁ ଯାହା ନିଷ୍କର୍ଷ ବାହାରିବ, ସେଇଟା ଆମ ପାଇଁକି ଲାଭଦାୟକ ନିଶ୍ଚୟ।